ପୁଣି ଆକାଶ କରିବେ କମାଲ। ବହୁ ଦିନର ବ୍ୟବଧାନ ପରେ ଆକାଶକୁ ପୁଣି ବଡ଼ ପରଦାରେ ଦେଖିବେ ଦର୍ଶକ। ଶୁଭଶ୍ରୀ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଜୟ ହିନ୍ଦର ଫାଷ୍ଟ ଲୁକ୍ ଉନ୍ମୋଚନ ହୋଇଯାଇଛି। ଆକାଶଙ୍କ ପୂର୍ବରୁ ମଧ୍ୟ ଦେଶାତ୍ମକ ବୋଧକ ଫିଲ୍ମ ଦେଖିଥିଲେ ଦର୍ଶକ। ଏ ଫିଲ୍ମରେ ଭରି ରହିଥିଲା ବୀର ମହାପୁରୁଷମାନଙ୍କ ଗାଁ ଆଉ ଆଜିର ଯୁବପିଢ଼ି କିପରି ପଥଭ୍ରଷ୍ଟ ହେଉଛନ୍ତି, ଏହାକୁ ଦର୍ଶାଯାଇଥିଲା। ପ୍ରତିଟି ଓଡ଼ିଆ ହୃଦୟକୁ ଏହା ଛୁଇଁଥିଲା। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ବୋଲି ଗର୍ବର ସହ କହିବାକୁ ଏହି ଫିଲ୍ମରେ ଦର୍ଶାଯାଇଥିଲା। ଠିକ୍ ସେହିପରି ପୁଣି ଥରେ ଦର୍ଶକ ଦେଖିବାକୁ ପାଇବେ ଆକାଶକୁ ନୂଆ ଲୁକ୍ରେ। ଏ ଫିଲ୍ମ ପାଇଁ ଆକାଶକୁ ବହୁ ପରିଶ୍ରମ କରିବାକୁ ପଡ଼ିଛି ବୋଲି କହିଛନ୍ତି। ଏ ଫିଲ୍ମରେ ବଜେଟକୁ ନେଇ କଞ୍ଜୁସ କରାଯାଏ ନାହିଁ। ଲୋକମାନଙ୍କ ସବୁବେଳେ ଅଭିଯୋଗ ଥାଏ କି ଓଡ଼ିଆ ଫିଲ୍ମରେ ବଜେଟ୍ କମ୍ ଖର୍ଚ୍ଚ ହୁଏ, କିନ୍ତୁ ଏହି ଫିଲ୍ମରେ ଫାଇଟିଂଠୁ ଆରମ୍ଭ କରି ସବୁକିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁଟିଂ ହେବା ସହିତ ଦିଲ୍ଲୀ ଏବଂ କାଶ୍ମୀରରେ ମଧ୍ୟ ଚଳଚ୍ଚିତ୍ର ଜୟ ହିନ୍ଦ ସୁଟିଂ ହୋଇଛି ବୋଲି ପ୍ରତକୁନ ସଂସ୍ଥା ତରଫରୁ କୁହାଯାଇଛି। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏମ୍ କେ ମୁକେଶ। ସମ୍ପାଦନା ଦାୟିତ୍ୱରେ ମାନସ କୁମାର ସାହୁ, ସାଉଣ୍ଡ ଡିଜାଇନର ଅଭିଷେକ ତ୍ରିପାଠୀ ଏବଂ ପ୍ରଚ୍ଛଦପଟ ମ୍ୟୁଜିକ୍ରେ ନନ୍ଦ ଏବଂ ସରୋଜ ଅଛନ୍ତି। ତପୁ ତୋଫାନ ପବ୍ଲିସିଟି କ୍ରିଏଟିଭରେ ଦ ଏମ୍ ଫ୍ୟାକ୍ଟର ଅଛନ୍ତି। ଏହି ଫିଲ୍ମରେ ନାୟିକା ଅଛନ୍ତି ସୁରମୟୀ, ଯିଏକି ପୂର୍ବରୁ ମଧ୍ୟ ନିଜ ଅଭିନୟ ମାଧ୍ୟମରେ ଯାଦୁ କରିଛନ୍ତି ଦର୍ଶକଙ୍କୁ। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ପ୍ରତକୁନ ଦାୟିତ୍ୱ ନେଇଛନ୍ତି ଦେବୀପ୍ରସାଦ ମଙ୍ଗରାଜ ଓ ମୀନାକ୍ଷୀ ମିଶ୍ର। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ରଯୋଜନା ସଂସ୍ଥା ତରଫରୁ ଦୁଇଟି ସୁଟିଂ ଭ୍ୟାନ୍ ଲଞ୍ଚ କରାଯାଇଛି, ଯାହାର ନାଁ ଶୁଭଶ୍ରୀ ଫିଲ୍ମସ୍ ଭ୍ୟାନିଟି ଭ୍ୟାନ୍ ରଖାଯାଇଛି।